ଗୋଟେ ଭଲ କାମ କରିଥାଏ, ଯାହାକି ରକ୍ତ ଦାନ କରିବା, ରକ୍ତ ସଂଗ୍ରହ କରିବା ଏବଂ ସେଇ ଅବହେଳିତ ପାଖରେ ରକ୍ତକୁ ପହଞ୍ଚେଇବାର ଯେଉଁ ଅଦମ୍ୟ ଉତ୍ସାହ, ସାହସ ଓ ପ୍ରେରଣା ସମାଜକୁ ଦେଇଥାଏ, ସିଏ ହେଉଛି ନୂଆ ଆଲୋକ। ତାର ବିଶେଷ କାର୍ଯ୍ୟକ୍ରମ ଭିତରେ ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମ, ଯାହାକି ଏ କ୍ଲବର ଅଛନ୍ତି। ମୁଁ ତାଙ୍କ ସହିତ ପରିଚୟ ଦେଇ ଦେଉଛି। ମୋ ପାଖରେ ଅଛନ୍ତି ସାର୍ ଅଛନ୍ତି ଡକ୍ଟର। ତାଙ୍କର ପୁଅ ମଧ୍ୟ ଜଣେ ଦିବ୍ୟାଙ୍ଗ। ସେ ଜଣେ ବେଷ୍ଟ ତବଲିଷ୍ଟ ଏବଂ ରାଜ୍ୟସ୍ତରୀୟ ପୁରସ୍କାର ପାଇବାରେ ମଧ୍ୟ ଏ ବର୍ଷ ବିବେଚିତ ହୋଇଛନ୍ତି। 2020ରେ ରାଜ୍ୟ ପୁରସ୍କାର ପାଇଛନ୍ତି। ତେଣୁ ତାଙ୍କଠୁ ଶିଖିବାର ଆବଶ୍ୟକତା। ଯେତେବେଳେ ଗୋଟିଏ ଦିବ୍ୟାଙ୍ଗ ପୁଅ ଜନ୍ମ ହେଇଛି, ବହୁତ ଲୋକ କୁହନ୍ତି, ମୋ ଭାଗ୍ୟ ଖରାପ ହେଇଗଲା, ମୋ ପିଲାଟା ଆଜି ଦିବ୍ୟାଙ୍ଗ ଜନ୍ମ ହେଇଛି। ମୋ
ଦିବ୍ୟ ପୁରୁଷ ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପରେ ପ୍ରଣାମ କରୁଛି। କଥାଟା ହେଉଛି, ସମସ୍ତେ ଟିକେ ଅନୁଭବ କରିବେ। ସଭା ସଞ୍ଚାଳକ ତଥା ଆଜିର ସଭାପତି ମଣ୍ଟୁ ଶତପଥୀ ସାର୍, ଉପସଭାପତି, ମୁଁ ଭାବି ଚାହିଁବି ସେମାନେ ଟିକେ ଟିକେ ଆସିଲେ ଭଲ ହବ। ଶ୍ରଦ୍ଧେୟ ବଳଦେବ, କେମିତି ସେମାନଙ୍କର ଉତ୍ସାହରେ ଏ କାର୍ଯ୍ୟକ୍ରମ ଅଧିକ ଆଜି ଆମେ ଫଳପ୍ରସୂ ହେଉଛି ଏବଂ ମଣ୍ଟୁ ବାବୁଙ୍କ ପ୍ରେରଣାରେ ମଣ୍ଟୁ ବାବୁ ଯାହା ଗୋଟିଏ ଜାଗାରେ ପହଞ୍ଚିଛନ୍ତି, ଯେଉଁମାନଙ୍କ ଠାରୁ ସମସ୍ତଙ୍କ ଭିତରେ ଏକ ସମସ୍ତ ଅପୂର୍ଣ୍ଣ, ଏଠି ଏକ ପୂର୍ଣ୍ଣତାର ସ୍ୱପ୍ନ ପରିସ୍ଫୁଟନ ହୁଏ ଯେଉଁମାନଙ୍କ ଦେହରେ। ଅପୂର୍ଣ୍ଣ ଭିତରେ ପୂର୍ଣ୍ଣତା। ଆମ ଜଗନ୍ନାଥଙ୍କର ହାତ ନାହିଁ, ଗୋଡ଼ ନାହିଁ, ଅପୂର୍ଣ୍ଣ ଠାକୁର, ତାପରେ ବି ସେ ପୂର୍ଣ୍ଣ।